ମୋଟରସାଇକେଲ ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିବା ଖବର ଜଣାପଡ଼ିଛି। ଘଟଣା ଯାହା ସୂଚନା ମିଳୁଛି କି କରଞ୍ଜିଆ ବ୍ଲକ ତାଟୁ ପଞ୍ଚାୟତ ଝାଟିଆଳି ଗାଁର ଆବୁଲ କାଲାମ ଆଜାଦ, ଯାହାଙ୍କ ବୟସ 30, ତାଙ୍କ ସାଙ୍ଗ ତିନି ଜଣଙ୍କ ସହ ହରିଚନ୍ଦନପୁର ଠାରୁ ମଇଁଷି କିଣି ରାଇରଙ୍ଗପୁର ନିକଟସ୍ଥ ହାଟ ବାଦଳ ହାଟକୁ ସନ୍ଧ୍ୟା ପ୍ରାୟ 5:30 ସମୟରେ ଯାଉଥିଲେ। ତାଟୁ ପଟରୁ ଯଶୀପୁର ନୂଆଗାଁ ପରୀକ୍ଷିତ ମହାନ୍ତ, ଯାହାଙ୍କ ବୟସ 40 ହେବ, ନିଜ ମୋଟରସାଇକେଲ ଯୋଗେ ଆସୁଥିଲେ। ତାଙ୍କର ତାଟୁ ନିକଟସ୍ଥ ମୋଟରସାଇକେଲଟି ଭାରସାମ୍ୟ ହରାଇ ଆବୁଲ କାଲାମକୁ ବାଡ଼େଇ ଦେଇ ଛିଟିକି ପଡ଼ିଥିଲା। ସେହି ରାସ୍ତାରେ କରଞ୍ଜିଆ ପୁଲିସ ଗାଡ଼ି ପେଟ୍ରୋଲିଂ ପାଇଁ ଯାଉଥିଲା। ପରୀକ୍ଷିତ ରାସ୍ତା ଉପରେ ପଡ଼ିଥିବା ଦେଖି ତାକୁ ଗାଡ଼ିରେ ଆଣି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ରହିଛି ଯାହା ସୂଚନା ମିଳୁଛି। ଏବଂ ବଡ଼ ଖବର ମଧ୍ୟ ଆମେ କହିପାରିବା, ମୋଟରସାଇକେଲ ଦୁର୍ଘଟଣାରେ ଜଣେ ଗୁରୁତର ହୋଇଛନ୍ତି, ଯେଉଁ ଚିତ୍ର ଆସୁଛି ଆମେ କହିପାରିବା ମୟୂରଭଞ୍ଜରୁ।
କୋଉଠୁ ଆଣିଥିଲ ମଇଁଷି? ହଁ, ହରିଚନ୍ଦନପୁରରୁ କିଣିକି ଆଣିଥିଲ? ତୁମେ କିଣିଥିଲ ନା ତୁମେ କାମ କର?
ନାଇଁ, ଆମେ ମୂଲିଆ ଲୋକ, ମୂଲିଆ ଖେତି କରି ଯାଉ।
ଗାଈ ମଇଁଷି କିଏ କିଣିଥିଲା? ମଇଁଷି ମାଲିକ କିଏ?
ମାଲିକ ଅଛି ସାହିଲ।
କି?
ସାକିଲ।
କି ସାକିଲ?
ଏମଡି ସାକିଲ।
ଘର?
ଟେଣ୍ଟପତି।
ହଁ, ଟେଣ୍ଟପଶି।
ଟେଣ୍ଟପଶି କୁଆଡ଼େ ସେଟା?
ଏଟା କିଣିକି ଆଣିଥିଲ? କିଣିକି ଆଣିଥିଲ? ରସିଦ ଫସିଦ ଆଣା ହେଇଛି? ତାର ରସିଦ ଫସିଦ ଅଛି?
ମାଲିକ ପାଖେ ଥିବ।
ମାଲିକର ନମ୍ବର ଅଛି?
ମାଲିକର ନମ୍ବର ତ ନାଇଁ, ମୋବାଇଲ ତ ନାଇଁ।
ଟେଣ୍ଟପଶି କୁଆଡ଼େ?
ଟେଣ୍ଟପଶି ରାଇରଙ୍ଗପୁର ପାଖରେ ହାଟ ବାଦଳା।
ତୁମର ଘରଟା କୋଉଠି? କୁସୁମୀ ବ୍ଲକ ନା?
ମୋର ମୋବାଇଲଟା ବି।
କେତେ ମଇଁଷି ଆଣିଥିଲ? କେତେଟା ମଇଁଷି କେତେ ଥିଲେ?
13ଟା।
13ଟା ମଇଁଷି।
13ଟା।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।